ମେଣ୍ଟ ଚର୍ଚ୍ଚା ଭିତରେ ଆଜି ନବୀନ ନିବାସରେ ପୁଣି ବିଜେଡିର ନିର୍ବାଚନୀ କସରତ। ତିନିଟି ସଂସଦୀୟ କ୍ଷେତ୍ର ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଆଲୋଚନା ପାଇଁ ପହଞ୍ଚିଛନ୍ତି ବିଧାୟକ, ନେତା ଆଉ ପର୍ଯ୍ୟବେକ୍ଷକ। କିଏ କେଉଁ ଆସନରେ ଲଢ଼ିବ, କାହାକୁ ବାଦ୍ ଦିଆଯିବ, ସେ ନେଇ ନବୀନ ନିବାସରେ ରଣନୀତି ପ୍ରସ୍ତୁତ କରାଯାଉଛି। ଗତକାଲି ବି ତିନି ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରହ୍ମପୁର, ଆସ୍କା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମ୍ପର୍କରେ ଗତକାଲି ଆଲୋଚନା ହୋଇଥିଲା। ଆଉ ଆଜି ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଆସନ ଉପରେ ବିଜେଡି ସୁପ୍ରିମୋ ସମୀକ୍ଷା କରିବେ। ଏଥିସହିତ ମେଣ୍ଟ ଚର୍ଚ୍ଚାକୁ ନେଇକି ଯେଉଁଠି ଏବେ ବି ଚର୍ଚ୍ଚା ରହିଛି ମେଣ୍ଟକୁ ନେଇକି, ସେଇଠି କିନ୍ତୁ ଦଳ ପ୍ରସ୍ତୁତି କରିଛି, ତାର ପ୍ଲାନ୍ ବି ପ୍ରସ୍ତୁତ କରୁଛି କି ଯଦି ଏକାକୀ ନିର୍ବାଚନ ହୁଏ ତାହେଲେ କିଏ କେଉଁ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ, କାହାକୁ ଟିକେଟ୍ ଦିଆଯିବ, କିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସଂଗଠନ କୋଉଠି ଭଲ ରହିଛି, କାହାକୁ ଟିକେଟରୁ ବାଦ ଦିଆଯିବ, କିଏ ବାଦ ପଡ଼ିବ, କାହାକୁ ଗ୍ରୀନ୍ ସିଗ୍ନାଲ ମିଳିବ, ତାକୁ ନେଇ ମାନସ ମନ୍ଥନ ଚାଲିଛି ନବୀନ ନିବାସରେ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଆସନକୁ ନେଇକି ନବୀନ ନିବାସରେ ମାନସ ମନ୍ଥନ, କାହାକୁ ଦେଖୁଛନ୍ତି, କେଉଁ କେଉଁମାନେ ପହଞ୍ଚି ସାରିଲେଣି? ଜ୍ୟୋତିଙ୍କ ସହିତ ଆମେ ଆଲୋଚନା କରିବା। ନବୀନ ନିବାସରେ ରଣନୀତି ପ୍ରସ୍ତୁତ କରାଯାଉଛି, ଯେଉଁଠି ଗତକାଲି ଆମେ ଦେଖିଥିଲୁ କି ଭୁବନେଶ୍ୱର ଏଥିସହିତ ଏସବୁ କ୍ଷେତ୍ରକୁ ନେଇକି ଆଲୋଚନା କରାଯାଇଥିଲା ଏବଂ ଆଜି ବି ଆମେ ଦେଖୁଛୁ କି ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏସବୁ କ୍ଷେତ୍ରକୁ ନେଇକି ଆଲୋଚନା ହେବ ଏବଂ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ କି କାହାକୁ ଟିକେଟ୍ ମିଳିବ, କାରଣ ସମୟ ହାତରେ ଖୁବ୍ କମ୍ ରହିଛି ଏବଂ ଆଜି ଏ ତିନି ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା, ୟା ଭିତରେ ନେତା ପହଞ୍ଚି ସାରିଛନ୍ତି ଏବଂ ବୈଠକ ମାନସ ମନ୍ଥନ କରାଯିବ ଏ ତିନୋଟି କ୍ଷେତ୍ରକୁ ନେଇକି, ବରଗଡ଼, କଳାହାଣ୍ଡି, ବଲାଙ୍ଗୀରକୁ ନେଇକି। ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶଙ୍କ ସହିତ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ବୈଠକ ଆରମ୍ଭ ହେଲାଣି କି ଏବଂ କାହାକୁ ଦେଖୁଛନ୍ତି ଆପଣ, କେଉଁ କେଉଁ ନେତାମାନେ ପହଞ୍ଚିଲେଣି, ପର୍ଯ୍ୟବେକ୍ଷକ ପହଞ୍ଚିଲେଣି କି, ବୈଠକ ଆରମ୍ଭ ହେଲାଣି? ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ଚାଲିଛି ନବୀନ ନିବାସରେ, କାରଣ ମୁଣ୍ଡ ଉପରେ ନିର୍ବାଚନ, ୟା ଭିତରେ ଦଳ କାହାକୁ ଟିକେଟ୍ ଦେବ। ଯଦି ମେଣ୍ଟ ନ ହେଉଛି, ମେଣ୍ଟ ହେଉଛି ତ ଭିନ୍ନ କଥା, ତାର ରଣନୀତି ଅଲଗା ରହିବ, କିନ୍ତୁ ଯଦି ମେଣ୍ଟ ନ ହେଉଛି, ଏକାକୀ ଦଳ ଆଗକୁ ଯାଉଛି, ତାହେଲେ ନିର୍ବାଚନରେ କିଏ କୋଉଠୁ ଛିଡ଼ା ହେବେ, ଆଶାୟୀ ପ୍ରାର୍ଥୀ କିଏ ରହିଛନ୍ତି, ସବୁକୁ ନେଇକି ଲଗାତାର ମାନସ ମନ୍ଥନ କରାଯାଉଛି। ଆମେ ଦେଖିଛୁ କି ଆସ୍କା, ବ୍ରହ୍ମପୁର, ଭୁବନେଶ୍ୱର, ଏଥିସହିତ ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ୟାକୁ ନେଇକି ଆଜି ଆଲୋଚନା ଏବଂ ବୈଠକ ଏବଂ ତା ପୂର୍ବରୁ ବି ବହୁ ପୂର୍ବରୁ ଆମେ ଦେଖିଛୁ କୋରାପୁଟ, ନବରଙ୍ଗପୁର, ଏଥିସହିତ ଆସ୍କା, ବ୍ରହ୍ମପୁର ଏସବୁ କ୍ଷେତ୍ରକୁ ନେଇକି ବୈଠକ ହେଇଛି ଏବଂ ଏକ ପ୍ରକାର ପୁରୀ ଏସବୁକୁ ନେଇକି କିଛି କିଛି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା କଥା ମଧ୍ୟ କୁହାଯାଉଛି। ସେପଟେ ବୁଥ ସ୍ତରରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ ତୃଣମୂଳ ସ୍ତରରେ, ଏସବୁକୁ ନେଇ ମଧ୍ୟ ନେତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ତା ଭିତରେ ଆଶାୟୀଙ୍କ ଭିଡ଼ ପ୍ରବଳ ଦେଖିଛୁ ଏବଂ ଟିକେଟ୍ ବଣ୍ଟନର ସମୟ ପାଖେଇ ଆସୁଛି, ତା ଭିତରେ ନେତାଙ୍କ ଭିଡ଼ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ଲବି ଜୋରଦାର ହେଉଛି। କାହା ମୁଣ୍ଡରେ ସୁନା ମୁକୁଟ ରହୁଛି ଏବଂ କାହାକୁ ମୁଖ୍ୟମନ୍ତ୍ରୀ ଭରସା କରୁଛନ୍ତି, କିଏ କେଉଁ କ୍ଷେତ୍ରରୁ ଛିଡ଼ା ହେବ, କିଛି ଲୋକଙ୍କର ଟିକେଟ୍ କଟିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି, କିଛି ନିଜର ଯିଏ ଉତ୍ତରାଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରୋଜେକ୍ଟ କରୁଛନ୍ତି। ଏ ଭିତରେ ଆଜି ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏ ତିନି ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା।